ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆପଣ ଦେଖିବାକୁ ପାଆନ୍ତି ଓଡ଼ିଆ ଯାତ୍ରା। ଓଡ଼ିଆ ଯାତ୍ରାର ଅନେକ ଗୁଡ଼ିଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର ପୃଷ୍ଠପୋଷକତା ତ ବିଭିନ୍ନ ଜଣ ନିଅନ୍ତି, କିନ୍ତୁ ମଞ୍ଚ ଉପରେ ପୃଷ୍ଠପୋଷକତା ସମ୍ଭାଳନ୍ତି ଅଭିନେତା ଅଭିନେତ୍ରୀମାନେ। ଏମିତି ଅଭିନୟ କରି ଆପଣମାନଙ୍କୁ ବାନ୍ଧି ରଖନ୍ତି। ଆପଣ ବାରମ୍ବାର ଟିକେଟ୍ କାଉଣ୍ଟର ଆଗରେ ଭିଡ଼ ଲଗାନ୍ତି ଟିକେଟ୍ କାଟି ଦେଖିବା ପାଇଁ।
ଏବଂ ସୋସିଆଲ ମିଡ଼ିଆ ଆସିଲା ପରେ ଗୋଟେ ଗୋଟେ ସିନ୍ ଆପଣଙ୍କୁ ଏତେ ମାତ୍ରାରେ ବାନ୍ଧି ଦିଏ, ଏତେ ମାତ୍ରାରେ ଭାଇରାଲ ହେଇଯାଏ, ସେ ବାହାନାରେ କିଛି ଦର୍ଶକମାନେ ଦେଖିବା ପାଇଁ ବାଧ୍ୟ ହୁଅନ୍ତି ଆଉ ଟିକେଟ୍ ନ ମିଳିଲେ ମନ ଦୁଃଖରେ ଫେରିଯାଆନ୍ତି। କିନ୍ତୁ ଗୋଟେ ଜିନିଷ ଥାଏ କି ଯିଏ ପ୍ରକୃତରେ ଭଲ ଅଭିନୟ କରୁଥିବ ତାଙ୍କର ବାସ୍ନା ତ ଦର୍ଶକଙ୍କ ପାଖରେ ପହଞ୍ଚିବ ହିଁ, ଏବଂ ଏଇ କାହାଣୀ ପାଇଁ ହିଁ ଯାତ୍ରା ନାଟକ ହିଟ୍ ହେଇଥାଏ। ଆଉ
ଏକ୍ଜାକ୍ଟଲି। ତେବେ ବର୍ତ୍ତମାନ ଏ ବର୍ଷ ଚଳିତ ବର୍ଷ ଖଣ୍ଡଗିରି ମାଘ ମେଳା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଦଳମାନେ ତାଙ୍କ ନାଟକ ଅଭିନୟ ପରିବେଷଣ କରୁଛନ୍ତି ଆପଣମାନଙ୍କ ଉଦ୍ଦେଶ୍ୟରେ। ସେମିତି ଗତକାଲିଠାରୁ ପରିବେଷଣ କରିବା ଆରମ୍ଭ କରିଛି ଅପେରା ରାଜଦରବାର ଏବଂ ରାଜଦରବାରର ଚଳିତ ବର୍ଷର ନାଟକରେ ଯେଉଁଭଳି ଭାବେ ଦମଦାର ଅଭିନୟ କରୁଛନ୍ତି ଏବଂ ଏ ଅଭିନୟ ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ରହିଥିବା ଅଭିନେତ୍ରୀ ଜଣକ ଆଜି ଆମ ସହିତ ଅଛନ୍ତି।
ଆଉ ଏଇ କ୍ଲିପ୍ସ ଆପଣ ଦେଖିକି ନିଶ୍ଚିତ ଭାବରେ ଯେଉଁମାନେ ଦେଖିଥିବେ କି କେତେ ସୁନ୍ଦର ଭାବରେ ସେ ତାଙ୍କ କଷ୍ଟକୁ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛନ୍ତି ଆଉ ସିଏ ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ସତରେ ହୃଦୟ ବିଦାରକ। କିନ୍ତୁ ଏତେ ସୁନ୍ଦର ଅଭିନୟ କରିବା ପଛରେ କେତେ ପରିଶ୍ରମ ଥାଏ କଳାକାରମାନଙ୍କର, ଆଜି ତାଙ୍କ ବିଷୟରେ ଜାଣିବା। ହସନ୍ତି କାନ୍ଦନ୍ତି, କିନ୍ତୁ ତାଙ୍କୁ ମଞ୍ଚ ଉପରେ ସେୟା ହିଁ କରିବାର ଅନୁମତି ଥାଏ ଯାହା ତାଙ୍କ କାହାଣୀ କୁହେ।
ଏକ୍ଜାକ୍ଟଲି, କାହାଣୀକୁ ଖୁବ୍ ସୁନ୍ଦର ଭାବେ ବାନ୍ଧି ପାରିଥିବା ଆଖି ପଲକରେ ତୁ ନାଟକର ସହିତ ଅନ୍ୟ ନାଟକରେ ମଧ୍ୟ ଅଭିନୟ କରୁଥିବା ଆଜି ଆମ ସହିତ ଅଛନ୍ତି ଅପେରା ରାଜଦରବାରର ଅଭିନେତ୍ରୀ ମାମା।
ମାମା ନମସ୍କାର।
ଗୁଡ୍ ମର୍ଣ୍ଣିଂ.
Good morning, ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ଝିଅ କେମିତି ଅଛନ୍ତି?
ଝିଅ ବି ବହୁତ ଭଲ ଅଛି। ତା ଦେହ ଟିକେ ମଝିରେ ଖରାପ ଥିଲା, ଥଣ୍ଡା ସକାଶେ ବହୁତ ସର୍ଦ୍ଦି ହେଇଯାଇଥିଲା, ଆଉ ଏବେ ବହୁତ ଭଲ ଅଛି।
ନାଟକ ବେଳେ ଯେତେବେଳେ ଯାଉଛନ୍ତି ଝିଅକୁ ମିସ୍ କରନ୍ତି?
ନାଇଁ, ସେ ମୋ ପାଖରେ ରୁହେ। ତାକୁ ଯେତେବେଳେ 1 ମନ୍ଥ ହେଇଥିଲା ସେତେବେଳଠୁ ମୋ ପାଖରେ ସେ ଅଛି।
ଆଚ୍ଛା,
ଏ ପର୍ଯ୍ୟନ୍ତ ବି ମୋ ପାଖରେ ଅଛି। ଆର ବର୍ଷଠୁ ଘରେ ରହିବ ଆଉ।
ଓହୋ।
ସ୍କୁଲ ଯେହେତୁ ଯିବେ ତେଣୁକରି
ହଁ।
ସୋ ନାଟକରେ ଆପଣଙ୍କର ଏମିତି ବିଦାରକ ଦୃଶ୍ୟ ଏବଂ ଆପଣ ଯେଉଁଭଳି ଭାବେ ହାତ କଟି ଯାଉଛି, ଆପଣ ଯେଉଁ ଚରିତ୍ର କରୁଛନ୍ତି, ଝିଅ ଦେଖିକି କାନ୍ଦନ୍ତିନି?
ପଢ଼ା। ଓହୋ
ଯେତେବେଳେ ସେ ପ୍ରଥମେ ଦେଖିଲା ଏଇ ଚରିତ୍ରକୁ, ମାନେ ଏଇ ଯେଉଁ ପୋଡ଼ା ମୁହଁକୁ ଯେତେବେଳେ ସେ ଦେଖିଲା, ବହୁତ ଡରି ହେଇଯାଇଥିଲା। ଡରିକି ମାନେ ମୋ ପାଖକୁ ଆସିଲାନି। ସେଇ ଗୋଟିଏ ଦିନ ଆସିଲାନି, ବହୁତ କାନ୍ଦିଲା, ଭୟ କଲା।
ଆଜ୍ଞା।
ପେଣ୍ଡାଲ ପୁରା ତଳେ ପୁରା ଠିଆ ହେଇ କାନ୍ଦିଲା, ମୋ ମାର ହାତ ହାଣିଦେଲେ କହିକି ପୁରା କାନ୍ଦି ଗଡ଼ିଲା ଯେ ଆସିକି ସବୁବେଳେ ଅଣ୍ଡାଳିଲା, ହାତ କୁଆଡ଼େ ଗଲା, ହାତ କୁଆଡ଼େ।
ଓହୋ,
ବହୁତ ସେ ମାନେ ସେତେବେଳେ ସେ ବହୁତ ଡରି ଯାଇଥିଲା। ଏବେ ସେଗୁଡ଼ାକ ଡେଲି ସେ ଦେଖୁଛି ଆଉ ସେଥିପାଇଁ ସେ କିଛି ଜାଣିଗଲାଣି।
ସେ ଜାଣିଗଲାଣି ଏ ମୋ ମାମା ଆକ୍ଟିଂ କରୁଛି ବୋଲି।
ନିହାତି।
ସିଏ ଆକ୍ଟିଂ ତାଙ୍କ ଭିତରେ ଦେଖିଲେଣି ଆପଣ ନା ନାଇଁ?
ହଁ, ସେ ବହୁତ ଆକ୍ଟିଂ, ମୋଠୁ ସେ ଭଲ ଆକ୍ଟିଂ କରୁଛନ୍ତି।
ଆଚ୍ଛା।
ଆଉ ସେ ବହୁତ ଭଲ ଡ୍ୟାନ୍ସ, ଆକ୍ଟିଂ ଆଉ ମୁହଁ ଅଭିନୟ ବହୁତ ଭଲ ଭଲ।
ମାଇକେଲ ଅଛନ୍ତି ବାଙ୍କିରୁ। Good morning Michael.
ନମସ୍କାର।
Good morning. ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଅପା ବି ଆଜି ଅଛନ୍ତି। ଅପା ନମସ୍କାର।
ନମସ୍କାର।
ନମସ୍କାର। ଯାଉ ମାନେ ବହୁତ ସୁନ୍ଦର। ଆପଣ ଯେତେ ଖଣ୍ଡ ନାଟକ କରିଛନ୍ତି, ଆପଣ କୋଉ ନାଟକରେ ଆପଣ ମାମା ବୋଲି ପରିଚିତ ହେଇଛି ଆଉ ଆପଣଙ୍କୁ ହୃଦୟକୁ ଛୁଇଁ ପାରିଛି, ସେ ବିଷୟରେ ଟିକେ କହିବେ। ଆଉ ଖଣ୍ଡଗିରି ମହାସମରରେ ଆପଣଙ୍କ ଯାତ୍ରା ଅନୁଷ୍ଠାନ ଆସି ପହଞ୍ଚିସାରିଲାଣି। ଆପଣଙ୍କ ନାଟକ ଆଉ ଅଲ୍ ଟିମ୍ କଣ କହିବେ? ଏଇ ନାଟକ ଯୋଉ ଆଖି ପଲକ ତୁ ଯେତେ ଭାଇରାଲ ହେଇଛି, ଖଣ୍ଡଗିରି କେତେ ଦବଦବା ଦେବେ?
ମୁଁ ପ୍ରାୟତଃ ଏ ପର୍ଯ୍ୟନ୍ତ
ବାସ୍, 40ରୁ ଉର୍ଦ୍ଧ୍ୱ ନାଟକ କରିସାରିଲେଣି ତ?
ନାଇଁ, 40 ନାହିଁ, 30 ପାଖାପାଖି କରିଛି ନାଟକ।
ହଁ।
ପ୍ରାୟତଃ ସବୁ ନାଟକ ପ୍ରାୟ ଆପଣମାନେ ଦେଖିଥିବେ। ମୋତେ ତା ଦେହରୁ ସବୁ ନାଟକ ଭଲ ଲାଗେ, କିନ୍ତୁ 6-7 ଖଣ୍ଡ ନାଟକ ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ଆର ବର୍ଷ ଦୁର୍ଗା ମନ୍ଦିରରେ ଥିଲା, ତେରସ୍ତା ବର୍ଷ କାନ୍ଦୁନା ଲୁହ ସରିଯିବ, ଆଉ ପଡ଼ିଗଲି ତୋ ପ୍ରେମରେ ସାଇ ଦୁର୍ଗାରେ ଥିଲା, ରଙ୍ଗମହଲରେ ଥିଲା ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ମୁଁ ସେଇ
ହଁ,
ହଁ,
ଭଦ୍ରକିଆ ଟୋକା, ଏମିତି ବହୁତ ମୋତେ ବଢ଼ିଆ ଲାଗିଥିଲା।
ଗଙ୍ଗଶିଉଳି ବହୁତ ହିଟ୍ ହେଇଥିଲା। ହଁ,
ଆଉ ଏ ବର୍ଷ ଆଖି ପଲକରେ ଖୋଜୁଛି ତତେ ମୋତେ ବହୁତ ଭଲ ଲାଗିଛି।
କିନ୍ତୁ କ୍ୟାରେକ୍ଟର କୋଉଥିରୁ ଗୋଟେ ନିଜ କ୍ୟାରେକ୍ଟର ବହୁତ ଭଲ ଲାଗିଥିବ। ଏବେ ଯେମିତି ହାତ ନାହିଁ ଯୋଉ ଗୋଟେ ଭାଇରାଲ, ଗୋଟେ ବର୍ଷରେ ସେଇ ନାଟକଟା ନିଶ୍ଚୟ ଭାଇରାଲ ହୁଏ।
ନିହାତି, ଯେହେତୁ ମୁଁ ବହୁତ କ୍ୟାରେକ୍ଟର କରିଛି, ଏ କ୍ୟାରେକ୍ଟର ମାନେ ଅଲଗା ଅଲଗା ପ୍ରକାରର। ମୁଁ ଏ କ୍ୟାରେକ୍ଟର କେବେ ବି କରିନି। ଯେହେତୁ ମୋତେ ନୂଆ ଏଇଟା ମିଳିଛି, ମୁଁ ତାକୁ କରିବା ପାଇଁ ବହୁତ ଚେଷ୍ଟା କରିଛି। ଦର୍ଶକମାନଙ୍କ ପାଖରେ କେତେ ପହଞ୍ଚିଛି ମୁଁ ସେଇଟା ଜାଣିନି।
ନାଇଁ, ବହୁତ ସୁନ୍ଦର ଭାବରେ ପହଞ୍ଚି ଦର୍ଶକମାନେ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍ତି ଆପଣଙ୍କ ସେ
ବହୁତ ସୁନ୍ଦର।
ଆଜ୍ଞା, ସେଇଟା ଯାଉ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ।
ଚରିତ୍ରକୁ।
ଆପଣଙ୍କୁ ଆସିକି କାନ୍ଦିକି ମା ମାନେ ଭଉଣୀ ମାନେ ଏସବୁ ଇମୋସନାଲ ଦେଖିଲେ କାନ୍ଦିକି କହୁଥିବେ ତ ନିଶ୍ଚିତ ଭାବରେ ସେଇଟା ଭଲ ଲାଗେ।
ବହୁତ ଭଲ ଲାଗେ, ମାନେ ମୋତେ ଲାଗେ ସବୁକିଛି ମୋତେ ମିଳିଗଲା, ମାନେ ମୁଁ ସକ୍ସେସ୍ ହେଇଗଲି, ମୋତେ ସେମିତି ଲାଗେ ଆଉ ବହୁତ ଖୁସି ଲାଗେ। କହିପାରେନି ସେ ଖୁସି, କହିଲେ ମୋତେ ଭାବିବେ ଗର୍ବ କରୁଛି କି କ'ଣ, ମୁଁ କହିପାରେନି, ବହୁତ ଖୁସି ଲାଗେ।
ମାମା ମ୍ୟାଡ଼ାମ, ଖଣ୍ଡଗିରି କୁମ୍ଭମେଳା ଭଳି ଅନ୍ୟ ସମୟରେ ମଧ୍ୟ ବିଭିନ୍ନ ଜାଗାରେ ଆଜିକାଲି ମେଳା ହେଉଛି, ଏକା ସହିତ ଦି ଚାରିଟା ପାର୍ଟି ପଡ଼ିଯାଉଛନ୍ତି, ସେତେବେଳେ କମ୍ପିଟିସନ୍ ମାଇଣ୍ଡ ରହୁଛି, ଆପଣମାନେ କେମିତି ପ୍ରିପେୟାର କରନ୍ତି ନିଜକୁ ଏ କମ୍ପିଟିସନ୍ ମାଇଣ୍ଡ ପାଇଁ?
ଆମ ପାଖରେ ଯେତେବେଳେ ଅନ୍ୟ ଯାତ୍ରାପାଟି ପଡ଼େ, ଆମେ ସେତେବେଳେ ନାଟକକୁ ନେଇକି ମାନେ ସେ କେମିତି ନାଟକ କରୁଛନ୍ତି, ଆମେ କେମିତି ନାଟକ କରୁଛୁ, ଦର୍ଶକ କେମିତି କାହାକୁ ଗ୍ରହଣ କରିବେ, ସେଇଟା ସେଇ ବିଷୟରେ ଚିନ୍ତା କରୁ।
ଆପଣ ଯାଇକି କ'ଣ ଦେଖନ୍ତି ବା ଜାଣିବାକୁ ଚେଷ୍ଟା କରନ୍ତି କି ଅଲଗା ପାର୍ଟିର କ'ଣ ନାଟକ ହଉଛି, କାହା ଉପରେ ଫୋକସ୍ କରୁଛନ୍ତି?
ନାଇଁ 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 ନାଇଁ, କେବେ ଜାଣିବାକୁ ଚେଷ୍ଟା କରିନି।
ଆପଣ ଲାଗୁନି କରିବା ଦରକାର? ଏଇଟା ଗୋଟେ ହେଲ୍ଦି କମ୍ପିଟିସନ ବୋଲି ବି ଆମେ କହିପାରିବା।
ହଁ, ନିହାତି।
ବେଳେ ବେଳେ କ'ଣ ହୁଏ, ସମାନ ପ୍ରକାର ନାଟକ, ସମାନ ପ୍ରକାର ଇମୋସନ ସବୁଆଡ଼େ ଥିବ, ତ ଦର୍ଶକ କାହାକୁ ଦେଖିବେ?
ହଁ, ଅଛି। ମୁଁ ମୋର କହିବା ଯିଏ ଭଲ କରୁଛି ତାଙ୍କୁ ଦେଖିବେ।
ବିଲକୁଲ।
ସେଇଟା ତ ଠିକ କଥା।
ନିହାତି ସମସ୍ତେ ସେଇ କ୍ୟାରେକ୍ଟର କରୁଛନ୍ତି, କିନ୍ତୁ ଜଣେ ତା ଦେହରୁ କେଉଁ କ୍ୟାରେକ୍ଟରଟା ଅଧିକା ଭଲ କରୁଛି, କିଏ କିଏ କଳାକାର ଅଧିକା ଭଲ କରିପାରୁଛି, ସେଇଟା ତ ନିହାତି ଦରକାର ନା। ମୁଁ ସେଇଟା ଚାହେଁ।
ସୁକାନ୍ତ ଭାଇ ଅଛନ୍ତି ନାଲକୋରୁ, ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ।
ଆଜ୍ଞା।
ଆଜ୍ଞା,
ହଁ, ଗୁଡ୍ ମର୍ଣ୍ଣିଂ।
good Morning.
Good morning.
ହଁ, ଆମର ଟିକେ ମାମାକୁ ଦେବେ କି?
ନାଇଁ ନାଇଁ, ମାମାକୁ ଦେବୁନି, ମାମାଙ୍କ ସହିତ କଥା ହେବାକୁ ଦେବୁ କେବଳ।
ହଁ, ସେ ଏକା କଥା।
କଥା ହୁଅନ୍ତୁ।
ହ୍ୟାଲୋ ମାମା।
ଆଜ୍ଞା ନମସ୍କାର।
ଆଚ୍ଛା, ହଁ, ନମସ୍କାର ନମସ୍କାର। ତମର ତ ସବୁ ନାଟକ ହିଟ୍ ହୁଏ, ଆଉ ଯାହା ଗୁଡ଼ା କହିଲ ତମର ଜୀବନ୍ତ ରୋଲ, ତମେ ନିଜକୁ ଭୁଲିଯାଅ ଯେତେବେଳେ ଆକ୍ଟିଂ କର।
ଆଜ୍ଞା।
ଆଚ୍ଛା, ଏଇ ନାଟକଟି ଯୋଉ ଆଜି ହବ ଖଣ୍ଡଗିରିରେ, ଏଇଟା ମୁଁ ଅନୁଗୁଳରେ ଦେଖିଛି, ତାଳଚେରରେ ଦେଖିଛି, ଯୋଉଠିକି ବାପି ଭାଇକି ଲୋକ ଚେୟାର ପକେଇବାକୁ ଉଦ୍ୟତ କରିଛନ୍ତି, କିନ୍ତୁ ପକେଇଛନ୍ତି ଗୋଟେ ଜାଗାରେ ବନ୍ଦ ହେଇଯାଇଛି। କିନ୍ତୁ ଖଣ୍ଡଗିରି ପଡ଼ିଆରେ ନାଟକ ଗୁଡାକ ଭାଇରାଲ ଯୋଉ ଦେଖଉଛି, ତାର ମିନିଂ କଣ?
ଆଜ୍ଞା।
ଭାଇରାଲ ଯୋଉ ହଉଛି ନାଟକ ଦୁଇଟା ତିନିଟା ଭାଇରାଲ, ଭାଇରାଲ ମାନେ କଣ? ମାନେ ପ୍ରଚାର ହବା, ଭଲ କି ଖରାପ ଦେଖିଲା ପରେ ଲୋକ କହିବେ, ହେଲା କି?
ନିହାତି।
ହଁ, ଆଉ ଭାଇରାଲଟା ମାନେ କଣ? ଭଲ ଜିନିଷ ଭାଇରାଲ ହଉଛି, ଖରାପ ଜିନିଷ ଭାଇରାଲ ହଉଛି, ଭଲ ଜିନିଷ କମ ହଉଛି, ଖରାପ ଜିନିଷ ବେଶୀ ହଉଛି। କିନ୍ତୁ ମୁଁ ଯୋଉ ତିନିଟା ଭାଇରାଲ ହଉଛି ସେଇଟା ମୁଁ ଖରାପ ବୋଲି କହୁନି, କିନ୍ତୁ ତମର ଯୋଉ ଜୀବନ୍ତ ଅଭିନୟ ହେଇଛି, ଆଖି ପଲକରେ ଖୋଜୁଛି ତୁ, ଆକ୍ଚୁଆଲି ଗୋଟେ ହୃଦୟସ୍ପର୍ଶୀ, ଗୋଟେ ଭଉଣୀକୁ ଭାଇର ଅତ୍ୟାଚାର, ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଦେବା ବହୁତ ନିଆରା।
ଆଜ୍ଞା। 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 ଆଜ୍ଞା।
ଏ ବିଷୟରେ ତମେ କଣ କହିବ?
ନାଇଁ ନାଇଁ, ଦେଖନ୍ତୁ, ଭାଇରାଲ କଥା ଯେଉଁ କହିଲେ, ଜଣେ ଗୋଟେ ରାତି ଭିତରେ ବି ଭାଇରାଲ ହେଇଯିବ। କିଏ ତ ଭଲ କାମ କରିକି ଭାଇରାଲ ହେଉଛି, କିଏ ଖରାପ କାମ କରି ଭାଇରାଲ ହେଉଛି, ସେଇଟା କଥା ପଡ଼ିନି। ଏଠି ନାଟକ କଥା ପଡ଼ିଛି। ନାଟକ ଚରିତ୍ରରେ କିଏ କେତେ ଫୁଟେଇ ପାରୁଛି ସେଇଟା ହିଁ ମୁଖ୍ୟ ଜିନିଷ।
ଏକ୍ଜାକ୍ଟଲି
ନାଟକରେ କିଏ ଭାଇରାଲ ହେଉଛି ସେଇଟା କୁହନ୍ତୁ, ଆଉ କୌଣସି ପ୍ରକାର କିଏ କଣ୍ଟ୍ରୋଭର୍ସି ହଉ କି, ମୁଁ ସେଗୁଡ଼ାକ ବିଲକୁଲ ପସନ୍ଦ କରେନି।
ମାନେ କୋଉ ନାଟକର ଚରିତ୍ର ଲୋକଙ୍କୁ ଏତେ ଭଲ ଲାଗିଛି ଯେ।
ମୁଁ ଏତେ ଭଲ ଲାଗେ, ବାସ୍ ସେଇ କଥା। ମୁଁ ସେଇ ଚରିତ୍ରକୁ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ମାନେ ସେଇ ତାକୁ ହିଁ ଭାଇରାଲ କରିବା ଦରକାର ନିହାତି।
ହଁ,
ଏକ୍ଜାକ୍ଟଲି। Thank you phone କରିଥିଲେ। ଅଶୋକ ଜି ଅଛନ୍ତି ରାଜଗାଙ୍ଗପୁରରୁ, ନମସ୍କାର।
ନମସ୍କାର।
ନମସ୍କାର ସାର୍, କେପି ସାର୍, ଗୁଡି ମ୍ୟାଡ଼ାମ, ଶୁଭ ସକାଳ।
ଆଜ୍ଞା।
ଆଉ ଆମର ଯୋଉ ଆଜି ଗେଷ୍ଟ ଅଛନ୍ତି, ଆସିଛନ୍ତି ମାମା ଅଭିନେତ୍ରୀ, ତାଙ୍କୁ ମଧ୍ୟ ଶୁଭ ସକାଳ।
ଶୁଭ ସକାଳ।
ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହେଁ ପ୍ରଥମ ଦୁଇଟା ଛୋଟ ଛୋଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା କି ଆପଣଙ୍କୁ କେଉଁ ଦିନ ଲାଗିଲା କି ମୋ ଭିତରେ ଭଗବାନ ଗୋଟେ ଏକ୍ସଟ୍ରା ଗଡ୍ ଗିଫ୍ଟ ଦେଇଛନ୍ତି ଯେ ମୁଁ ଷ୍ଟେଜରେ କିମ୍ବା ଲୋକମାନଙ୍କର ମନ ଜିଣି ପାରିବୁ, ଏକ।
ଆଜ୍ଞା।
ଆଉ ଦ୍ୱିତୀୟ ପ୍ରଶ୍ନ ମାନେ ଛୋଟ ପିଲାଙ୍କ ଭଳିଆ ପ୍ରଶ୍ନ। ପ୍ରଶ୍ନଟା ହେଲା କି ଯେତେବେଳେ ଯଦି ଆପଣ ଡାଇଲଗ ଯଦି ଭୁଲି ଯାଆନ୍ତି, ତାହେଲେ କଣ ନିଜେ ୱାର୍ଡଟାକୁ କ୍ରିଏଟ କରନ୍ତି ଆଜ୍ଞା? ଏଇଟା ପଚାରୁଛି ମ୍ୟାଡ଼ାମ।
ନାଇଁ ଆଜ୍ଞା, ଦେଖନ୍ତୁ, ମୋତେ ଲାଗିଲା ଗଡ୍ ଗିଫ୍ଟ ନିହାତି ଏଇଟା ଗଡ୍ ଗିଫ୍ଟ ଅଛି ମୋ ପାଇଁ। ଆଉ ମୁଁ ଜାଣିନଥିଲି ମୁଁ ଏତେ ଅଭିନୟ କ'ଣ କରିପାରିବି କ'ଣ ନାହିଁ, ସେଇଟା ତ ଭଗବାନଙ୍କର ଇଚ୍ଛା। ମୁଁ ସେଇଟା ତା ବିଷୟରେ ମୁଁ କିଛି ବି କହିପାରିବିନି, ସେଇଟା ଆପେ ଆପେ ଠାକୁରଙ୍କ ଇଚ୍ଛା ସେ ହେଇଯାଉଛି। ମୋ ଦେହରେ ବି ପରିଶ୍ରମ ଅଛି, ମୁଁ ବହୁତ ପରିଶ୍ରମ ବି କରୁଛି। ପରିଶ୍ରମ ଯିଏ କରେ ସେ ସଫଳ ନିଶ୍ଚୟ ହୁଏ। ଆଉ ଆପଣ ଯେଉଁ କହିଲେ ଡାଇଲଗ ଭୁଲିଯିବା, ଡାଇଲଗ ଭୁଲିଯିବାଟା ଯେ ସେମିତି ବହୁତ ଥର ହେଇଛି, କିନ୍ତୁ ଆମେ ମ୍ୟାନେଜ୍ କରିନେଉ ତାକୁ, ଲୋକମାନେ ଜାଣି।
ଡାଇଲଗ ଭୁଲିଯିବା କଥା,
ଆର ଆର୍ଟିଷ୍ଟ କିଛି କ୍ଲ୍ୟୁ ଦେଇ ଦେଇଥିବେ, ଦେଇ ଦିଅନ୍ତି।
ହଁ, ନିହାତି ନିହାତି। ଆମେ ତାକୁ, ସିଏ ଗୋଟେ ଡାଇଲଗ କହିଲେ ତାକୁ କିନ୍ତୁ ମ୍ୟାନେଜ୍ କରିନେଇକି ଆଉ ଗୋଟେ ଏକ୍ସଟ୍ରା ଡାଇଲଗ କହିଦେଉ, ନହେଲେ ତା ପର ଡାଇଲଗଟା କହିଦେଉ, ଏମିତି ଆଉ।
ଆପଣ କେବେ ଦେଖିନାହାନ୍ତି କେତେବେଳେ ନାଟକର ସିନ୍ ସରିଲା ପରେ ଗ୍ରୀନ୍ ରୁମ୍କୁ ଆସିଲା ପରେ ତୁ କାଇଁ ଏଇଟା କହିଲୁ, ତୁ କାଇଁ ସେଇଟା କହିଲୁ, ଏଇ ଜିନିଷରେ ମଧ୍ୟ ଟିକେ ବଚସା ହୁଏ। ଏବଂ ପ୍ରାୟ କଳାକାରମାନେ ଏତେ ସୁନ୍ଦର ଅଭିନୟ କରନ୍ତି ଯେ ଡାଇଲଗ ଭୁଲିବାର ଚାନ୍ସ ବହୁତ କମ୍।
ରେୟାର, ବାଇଚାନ୍ସ କେତେବେଳେ ମାଇନସରେ ବୋଲି ଧରାଯାଇପାରେ।
କାହିଁକିନା ଏତେ ମାସ ମାସ ଧରି ରିହର୍ସାଲ ହୁଏ ଯେ ସେମାନଙ୍କୁ ଯୋଉଠି ଠିଆ କଲେ ବି ସେମାନେ ଡାଇଲଗ କହିଦେବେ।
ନିହାତି। ନାଇଁ ନାଇଁ, ସେଇଟା ଗୋଟେ ମାଷ୍ଟରୀ ବି ଆସିଯାଏ। ଯେହେତୁ ମାଷ୍ଟରୀ ଆସିଗଲେ ବି କିଛି ଅଲଗା ଡାଇଲଗ୍ ବି ବାହାରି ପଡ଼ିବ, ଯେଉଁଟାକି ସାର୍ ବି ଲେଖିନଥିବେ, ଆମେ ବି ତା ମାନେ ଏକ୍ସଟ୍ରାଟା ବି କହିଦେଉ।
ଆଉ ସେ ଯୋଉ ଏକ୍ସଟ୍ରା କହିଦିଅନ୍ତି, ସେ ଆର ଜଣଙ୍କ କ୍ଲୁ ଧରିପାରନ୍ତି, ସେମିତି ହେଇଛି କେତେବେଳେ?
ନାଇଁ ନାଇଁ ନାଇଁ, ସେ ଏକ୍ସଟ୍ରାଟା କହୁଛେ, କିନ୍ତୁ ତାକୁ ତା କ୍ୟୁଟା ବି ତାକୁ ଦଉ।
ତାଙ୍କୁ କ୍ୟାଚିଂ ଦିଆଯାଏ।
ତା କ୍ୟୁଟା ତା କ୍ୟାଚିଂ ତ ଦିଆହବ ନା।
ନିହାତି ନିହାତି।
ହଁ,
ତାପସ ଅଛନ୍ତି ଆମ ସହିତ। ନମସ୍କାର।
ବଡ଼ମାରୁ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା
ଆଜ୍ଞା ସାର୍।
ହଁ, କେପି ଭାଇ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର, ମାମା ମ୍ୟାଡ଼ାମ ନମସ୍କାର।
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 ଆଜ୍ଞା ସାର୍।
ଆଜ୍ଞା, ଆପଣଙ୍କ ରୋଲ ବହୁତ ଭଲ ଲାଗେ, ଜୀବନ୍ତ ଲାଗେ। ତେଣୁ ଯାତ୍ରା ଜଗତରେ ଆପଣଙ୍କର ନିଖୁଣ ଅଭିନୟ ଆମକୁ ବହୁତ ବହୁତ ଭଲ ଲାଗେ।
ଆଜ୍ଞା
ଆଉ ମତେ ବି ଚିହ୍ନିଥିବେ ଆପଣ, ଗୀତ ଗାଇଛି ମୁଁ ଆପଣଙ୍କ ସାଇ ଦୁର୍ଗାରେ ଥିଲାବେଳେ।
ଆଜ୍ଞା ଆଜ୍ଞା।
ସାଇ ଦୁର୍ଗାରେ ଥିଲେ?
ମାମା ମ୍ୟାଡ଼ାମ କ୍ୱେଶ୍ଚିନ୍।
ଓହୋ, ମୁଁ ଦେଖିଥିବି ହୁଏତ, ଫଟୋଟା ଦେଖିଲେ, ମୁହଁଟା ଦେଖିଲେ ଜାଣିପାରିବି।
ହଁ, କେପି ଭାଇ ବି ମୋର ଗୋଟେ ଇଣ୍ଟରଭ୍ୟୁ ନେବେ ବୋଲି କହିଥିଲେ, କିନ୍ତୁ ମୁଁ ଆଉ ଯାଇପାରିନି।
ନିଶ୍ଚୟ ଜାଣିପାରିବେ।
ଓହୋ,
ଆଉ ଆପଣଙ୍କ ରୋଲଟା ବହୁତ ଭଲ ଲାଗେ।
Thank you.
ଆଉ ସେ ଯୋଉ ସାଇ ଦୁର୍ଗାରେ ଥିଲାବେଳେ ଯୋଉ ଆପଣ ଯୋଉ ତଳେ ଗଡ଼ିକି ଯୋଉ ରୋଲଟା କରୁଥିଲେ, ସେଟା କଣ?
ପଡ଼ିଗଲି ତ ପ୍ରେମରେ।
ଆଜ୍ଞା ହଁ, ସେଟା ବହୁତ ବଢିଆ ହେଇଥିଲା, ବହୁତ ଚର୍ଚ୍ଚିତ ହେଇଥିଲା।
ବହୁତ ବଢ଼ିଆ ନାଟକ ଥିଲା। ହୁଁ।
ଚମତ୍କାର, thank you phone କରିଥିଲେ। ଜିତୁ ଦାସ ଅଛନ୍ତି ଆନନ୍ଦପୁରରୁ। ନମସ୍କାର ଜିତୁ ଭାଇ।
ନମସ୍କାର।
କେବେ ନମସ୍କାର, ଗୁରୁମା ନମସ୍କାର।
ନମସ୍କାର।
ଆଉ ମାନେ ଭଲ ଜଣେ ଉଚିତ ମାନେ ଅଭିନେତ୍ରୀ ମାମା ମ୍ୟାଡ଼ାମ ଯିଏ ବସିଛନ୍ତି, ତାଙ୍କର ମୁଁ ଦେଖିଥିଲି ଗୋଟେ ଭଦ୍ରଖିଆ ମୁଁ ଟୋକା ଗୋଟେ ଅଭିନୟ ଦେଖିଥିଲି ଏବଂ ଚମତ୍କାର ଥିଲା।
ଆଜ୍ଞା,
ସେଦିନ ମୋର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ପରେ ମୁଁ ସେଇ କ୍ୟାମ୍ପକୁ ଗଲାବେଳେ ଦମଦାର ଅଭିନୟ ଥିଲା। କିଏ କୋଉ କ୍ୟାରେକ୍ଟରରେ ମସଗୁଲ ହଉଛି, କିଏ କୋଉ କ୍ୟାରେକ୍ଟରରେ ଭାଇରାଲ ହଉଛି, ସେଟା ତ ଅଲଗା କଥା, କିନ୍ତୁ ମାମା ମ୍ୟାଡ଼ାମ ନିଜେ ତାଙ୍କ କ୍ୟାରେକ୍ଟରରେ ଭାଇରାଲ ହେଇଛନ୍ତି ଆଉ ସମସ୍ତଙ୍କୁ ଗୋଟେ ମାନେ ଆଦରି ନେଇଛନ୍ତି।
thank you,
ଆଉ ଦର୍ଶକମାନେ ସେଇଠି ତାଙ୍କୁ ଅନେକ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ। ଆମର ଗୋଟେ ଝିଅ ଓଡ଼ିଶୀ ନାଚିଲା ପରେ ସେ ଆଖିରୁ ଦିଠୋପା ଲୁହ ଗଡେଇଥିଲା, ଏଇଥିପାଇଁ ତାଙ୍କ ସୁନ୍ଦର ଅଭିନୟ ପାଇଁ। ତେଣୁ ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅଭିନୟ ଏମିତି ଜାରି ରହୁ ଆଉ ସବୁବେଳେ ଦର୍ଶକମାନଙ୍କୁ ଏମିତି ମସଗୁଲ କରିଥାନ୍ତୁ ଆଉ ଏମିତି ମାନେ କେପି ଭାଇଙ୍କ ଭଳିଆ ଏମିତି ହସୁଥାନ୍ତୁ, ସମସ୍ତଙ୍କୁ ଆଦରି ନିଅନ୍ତୁ ଆଉ ଗୁଡିମାନଙ୍କ ଭଳିଆ ସମସ୍ତଙ୍କୁ ମାନେ ସ୍ନେହ ଭଳିଆ କଥା କୁହନ୍ତୁ। ଏବଂ ଜଣେ ଅଭିନେତ୍ରୀ ହିସାବରେ ସେ ମୁଁ ତାଙ୍କୁ ସାଲ୍ୟୁଟ କରୁଛି ଜଣେ ନୃତ୍ୟଗୁରୁ ହିସାବରେ।
thank you.
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ବି ଏମିତି ଦେଖୁଥାନ୍ତୁ ଆଉ ଆମ ପଛରେ।
ଆଉ ନୃତ୍ୟ ଏମିତି ଜାରି ରହିଥାଉ।
ହଁ ବାସ୍।
Thank you very much. Baban ଅଛନ୍ତି।
ହ୍ୟାଲୋ।
ନମସ୍କାର।
ନମସ୍କାର କେପି ଭାଇ,
ଆଜ୍ଞା
କିଶନ ନଗର।
ନମସ୍କାର। ଗୁଡି ଅପାଙ୍କୁ ନମସ୍କାର।
ନମସ୍କାର, କିଶନ ନଗରରୁ କହୁଥିଲେ?
ଆଉ କିଶୋର ନଗର କହୁଛି ଆଜ୍ଞା।
ଆଜ୍ଞା,
ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର ସାର୍। ହଁ, ନାଇଁ, ମାମା ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ, ସେ ମାନେ ଏତେ ସୁନ୍ଦର ଅଭିନୟ ନୂଆ ହିସାବରେ ମାନେ ବହୁତ ଭଲ ଲାଗୁଛି। ତାଙ୍କର ଅଭିନୟ ଭିତରେ ମୋତେ ବହୁତ ଭଲ ଲାଗିଲା କାନ୍ଦନା ଲୁହ ସରିଯିବ। ଆଉ ସେ ନାଟକ ମୁଁ ଦେଖି ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ ନାଟକ, ତାଙ୍କର ଅଭିନୟ ବହୁତ ସୁନ୍ଦର ଲାଗେ।
ହୁଁ ହୁଁ।
ଯା ହଉ, ଏମିତି ବାରମ୍ବାର ଦେଖୁଥାନ୍ତୁ।
ଯାହା ହଉ।
Thank you very much.
ଆପଣଙ୍କୁ ଲାଗେ ବେଳେବେଳେ ଯେମିତି ଆମେ ଦେଖିଲୁ ବହୁତ ସାରା କ୍ଲିପ୍ସ ୟାଙ୍କର ଭଲ ହେଇଛି, ଚାଲ ୟାଙ୍କ ନାଟକ ଦେଖିବାକୁ ଯିବା, ଏଇଟା ପାଇଁ ଜାଣି ଶୁଣିକି ଭାଇରାଲ କରାଯାଏ କି ଲୋକଙ୍କ ପାଖରେ ପହଞ୍ଚିବ? ଯେହେତୁ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଆଗରୁ କଥା କହୁଥିଲେ ଆରେ ଭାଇ ଏ ନାଟକଟା ଦେଖିଲଣି, ଚାଲ ଦେଖିବାକୁ ଯିବା, କିନ୍ତୁ ଆଜି ଯେ ଭାଇରାଲ ହେଉଛି ତାଙ୍କର ଦର୍ଶକ ସଂଖ୍ୟା ବି ବଢୁଛି ମଞ୍ଚ ପାଖରେ।
ନିହାତି।
ଆପଣଙ୍କୁ ଲାଗୁଛି ଭାଇରାଲଟା ସେଇଥିପାଇଁ ବହୁତ ନେସେସରି?
ମାନେ ମୁଁ ଏବେକା କଥା କହୁଛି, ସେଇଥିପାଇଁ ତ ହେଉଛି ନିହାତି। ମାନେ ଗୋଟେ ସିନ୍ ଦେଖିଲା ପରେ ବାରମ୍ବାର ଗୋଟେ ସିନ୍କୁ ଯଦି ଗୋଟେ ସବୁବେଳେ ଇନଷ୍ଟାଗ୍ରାମ, ଫେସବୁକ୍ କି ୟୁଟ୍ୟୁବ୍ ସବୁଥିରେ ପକାଯାଏ, ସେ ତ ହୁଏତ ଲୋକଙ୍କ ସାମ୍ନାରେ ନଜର ରହିଲା ନା। ତା ଦେହରେ ନାଟକର କ'ଣ ଅଛି କ'ଣ ନାହିଁ ସେଇଟା ଲୋକ କେମିତି ଜାଣିବେ? ନାଟକ ଦେଖି ସାରିଲା ପରେ ସେ ଜାଣିବେ। କିନ୍ତୁ ଯେଉଁ ସିନ୍ଟା ବି ଭାଇରାଲ ହେଉଛି ଆମର, ମୁଁ ଯେଉଁ କଥା କହୁଛି, ଯେଉଁ ଆଖି ପଲକରେ ଖୋଜୁଛି ତୋତେ, ତା ଦେହରେ ପ୍ରତିଟା ସିନ୍ ଭଲ ହେଇଛି। କୌଣସି ସିନ୍ରେ ଏମିତି କମତି ନାହିଁ ଯେ ମାନେ ପ୍ରତିଟା ସିନ୍ ଭଲ ହେଇଛି। ସେଇଥିପାଇଁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଆମ ନାଟକ ହିଁ ଭଲ।
କିନ୍ତୁ ଆପଣଙ୍କ ସେଇଟା ବହୁତ ଭାଇରାଲ ଅଛି।
ମାମା ମ୍ୟାଡ଼ାମ, ବିଭିନ୍ନ ସମୟରେ ବିଭିନ୍ନ ଦଳ ମଧ୍ୟ ପରିବର୍ତ୍ତନ କରନ୍ତି। ନୂଆ ଦଳକୁ ଆସିଲା ପରେ ପୁରୁଣା ଦଳକୁ ମିସ୍ କରନ୍ତି, ପୁରୁଣା ନାଟକକୁ ମିସ୍ କରନ୍ତି?
ନିହାତି। ମୋତେ ଯେଉଁ ନାଟକ ଭଲ ଲାଗିଥାଏ, ଯେଉଁ କଳାକାର ଭଲ ଲାଗିଥାନ୍ତି, ଯେଉଁ ଅନୁଷ୍ଠାନ ଭଲ ଲାଗିଥାଏ, ମୁଁ ନିହାତି ମିସ୍ କରେ। ବହୁତ ଭାବେ କାହିଁକି ଛାଡ଼ିକି ଆସିଲି ଏମିତି ନାଟକ।
କିନ୍ତୁ ଏମିତି କେତେବେଳେ ହେଇଛି ସେଇ ନାଟକ ପାଇଁ, ଯେହେତୁ ଆପଣଙ୍କୁ ସେ ନାଟକ ବହୁତ ପପୁଲାର ଦେଇଛି, ଆପଣ ଆଉ କିଛି ମାସ ବା କିଛି ବର୍ଷ ରହିଯାଇଛନ୍ତି, ସେ ପାର୍ଟିରେ ରହିଯାଇଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ହୁଏତ ପ୍ରତିବର୍ଷ ଗୋଟେ ବର୍ଷ ମୁଁ ଅନୁଷ୍ଠାନ ଚେଞ୍ଜ କରିଛି। ଏଇ 6 ବର୍ଷ ଭିତରେ ପ୍ରାୟତଃ ଗୋଟେ ଗୋଟେ ଅନୁଷ୍ଠାନ ମୁଁ ଚେଞ୍ଜ କରିଛି, କିନ୍ତୁ ଭଲ ଭଲ ନାଟକ ବି ପଡ଼ିଛି।
କିନ୍ତୁ ତାପରେ ଗୋଟେ ବର୍ଷ ଚେଞ୍ଜ କଲା ପରେ ମୁଁ ଆଉ ଯେଉଁ ଅନୁଷ୍ଠାନକୁ ଆସିଛି, ତାଠୁ ଭଲ ନାଟକ ହିଁ ପଡ଼ିଛି ମୋ ପାଇଁ। ସେଇଟା ହିଁ ମୋତେ ବହୁତ ଖୁସି ଲାଗେ, ଯାହା ମୁଁ ଯେତେ ଚେଞ୍ଜ କରିଛି ସେତେ ଉପରକୁ ଯାଇଛି।
ସେତେ ଉପରକୁ ଯାଇଛି।
ପ୍ରାୟ ଖଣ୍ଡଗିରି ଆସିଲେ ସମସ୍ତେ ଗୋଟିଏ କଥା ପଚାରନ୍ତି, ୟା ପରେ କୋଉଠି? ଏ ପ୍ରଶ୍ନ ମଧ୍ୟ ସମସ୍ତେ ଆପଣମାନଙ୍କୁ ପଚାରନ୍ତି ଏବଂ ସବୁ କଳାକାରମାନଙ୍କର ମଧ୍ୟ ଜାଣିବା ପାଇଁ ଚାହାନ୍ତି, ୟା ପରେ କୋଉଠି, ୟା ପରେ ଏଇ ଦଳରେ ଆପଣ ରହୁଛନ୍ତି ନା ପରିବର୍ତ୍ତନ କରିବାର ଚାନ୍ସ ଅଛି?
ହଁ।
ତ ରହୁଛି, ମୁଁ ରହୁଛି, ଜାଣିଛନ୍ତି ମାନେ ମୋ ଦର୍ଶକମାନେ ଜାଣିଛନ୍ତି ମୁଁ ରହୁଛି। କିନ୍ତୁ ତା ଭିତରେ ଯଦି କିଛି ବି ଆମକୁ ଲାଗେ ଭଲ ଲାଗେନି କି କିଛି ଗୋଟେ ଜିନିଷ ଆମକୁ ମାନେ କମତି ଲାଗେ, ହୁଏତ ମନ ଆପେ ଆପେ।
ବହୁତ ଜଣ ଏକଥା ମଧ୍ୟ କୁହନ୍ତି, ଯେହେତୁ ଆପଣଙ୍କ ହଜବେଣ୍ଡ ମ୍ୟାନେଜର, ତେଣୁ ଆପଣଙ୍କ ପ୍ରତି ଟିକେ ଏକ୍ସଟ୍ରା ଏଫର୍ଟ ବି ମିଳେ, ଏକ୍ସଟ୍ରା ସପୋର୍ଟ ବି ମିଳେ ବୋଲି। ଏଇଟା କ'ଣ ସତ୍ୟ?
ନାଇଁ, ମ୍ୟାନେଜର ନୁହନ୍ତି, ମୋ ଆର୍ଟିଷ୍ଟ, ମ୍ୟାନେଜର ନୁହନ୍ତି ସେ, ମାନେ ଜଣେ ହିରୋ, ସାଇଟ୍ ହିରୋ। ହଁ।
ସୋ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ଆଉ ମାମା ମ୍ୟାଡାମକୁ ବି ମଧ୍ୟ ନମସ୍କାର। ମୁଁ ଦେବେନ୍ଦ୍ର କୁମାର ପଣ୍ଡା, ଜି ଉଦୟଗିରି କନ୍ଧମାଳରୁ କହୁଥିଲି ମ୍ୟାମ୍।
ଆଜ୍ଞା,
ଆଜ୍ଞା।
ଜି ଉଦୟଗିରିରୁ।
କୁହନ୍ତୁ ସାର୍।
ଜି ଉଦୟଗିରି କନ୍ଧମାଳ।
କୁହନ୍ତୁ କୁହନ୍ତୁ, କ'ଣ ପ୍ରଶ୍ନ?
ମୁଁ ଏଇ ନ୍ୟୁଜ୍ ସେଭେନର ଜଣେ ଗୋଟେ ଗ୍ରେଟ୍ ଫ୍ୟାନ୍। ଆପଣଙ୍କର ପ୍ରୋଗ୍ରାମକୁ ମୁଁ ଭାରି ସବୁବେଳେ ଉପଭୋଗ କରେ। ପ୍ରାୟ 8:30ରୁ ମୁଁ ବସି
ଧନ୍ୟବାଦ।
Thank you sir.
ଧନ୍ୟବାଦ ସାର୍।
କ'ଣ ପଚାରିବେ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ଫୋନ୍ ଲାଇନଟି କଟିଗଲା ବୋଧେ।
ବୋଧେ telephone line disturbance.
ହଁ, disconnect ହେଇଗଲା।
Thank you sir phone କରିଥିଲେ।
ଆପଣ ଟ୍ରାଏ କରନ୍ତୁ, ଯଦି ଲାଗିଯିବ କଥା ହେଇପାରିବେ।
ସୋ ମାମା ମ୍ୟାଡ଼ାମ, ବେଳେବେଳେ ଦେହ ଖରାପ ଥାଏ ଏବଂ ସେତେବେଳେ କେମିତି ଆଡ଼ଜଷ୍ଟ କରନ୍ତି?
ହୁଁ। ବହୁତ କଷ୍ଟ ତ ଲାଗେ।
କାରଣ ଇଏ ଯେଉଁ ଚରିତ୍ର, ଆପଣଙ୍କୁ ବହୁତ ଏନର୍ଜି ଦେବାକୁ ପଡ଼ିବ।
ନିହାତି।
ଆଉ ଏତେ କାନ୍ଦିଲା ପରେ ବି ତଣ୍ଟି ବି ବସିଯାଏ।
ନାଇଁ, ମୋ ଭଗବାନ ସେଇଟା ହିଁ ମାନେ ଏତିକି କରିଛନ୍ତି ଯେ ମୋ ତଣ୍ଟି ହିଁ ବସୁନାହିଁ ନିହାତି। କିନ୍ତୁ ବସିଯାଏ, ବହୁତ କଳାକାରମାନଙ୍କର ବସିଯାଏ, କଷ୍ଟ ଲାଗେ।
ଟଚ୍। ହଁ,
ମୋତେ ଚରିତ୍ର କରିବା ବହୁତ କଷ୍ଟ ଲାଗୁଛି, ବହୁତ ଏନର୍ଜି ଖର୍ଚ୍ଚ ହେଉଛି ମୋର। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛି, ସେଇଟା ଭଗବାନଙ୍କର ଟିକେ।
ଏ ଚରିତ୍ରକୁ ପ୍ରିପେୟାର କରିବା ପାଇଁ ମେକଅପ୍ରେ କେତେ ସମୟ ଲାଗୁଛି?
ନିହାତି ମେକଅପ୍ ତ ବହୁତ ସମୟ ଲାଗୁଛି। ମେକଅପ୍
କାହିଁକିନା ଆରମ୍ଭରୁ ତ ଆମେ ଦେଖିଲୁ ପୁରା ସୁନ୍ଦରୀ ହେଇକି ଆପଣ ଅଛନ୍ତି, ତାପରେ ହଠାତ୍ ପୁରା ରୂପ ଯୋଉ ବଦଳି ଯାଉଛି।
ପୁରା ପୋଡ଼ି ଯାଉଛି ଦେହ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ହାତ ଫାତ ସବୁ ପୋଡ଼ି ଯାଉଛି ନା। ପୁରା ମେକଅପ୍ ମାନେ ନିହାତି ମୋତେ ଅଧଘଣ୍ଟା ପରେ ବି ମେକଅପ୍ ଲାଗୁଛି।
ଅଧଘଣ୍ଟା କ'ଣ ଲାଗୁଛି?
ଆଚ୍ଛା ଜି, ଉଦୟଗିରିରୁ
ଦେବେନ୍ଦ୍ର ଅଛନ୍ତି। ନମସ୍କାର,
ହଁ ସାର୍, ଫୋନଟା କଟି ଯାଇଥିଲା, ପୁଣି ଯାଉ।
ନମସ୍କାର ପୁଣି ଥରେ।
ମାମା ମ୍ୟାଡାମକୁ ର ଅଭିନୟ ମାନେ ଏତେ ସୁନ୍ଦର ଅଭିନୟ, ମାନେ ହୃଦୟସ୍ପର୍ଶୀ, ଯୋଉଥିପାଇଁ ମୋ ତରଫରୁ ମାମା ମ୍ୟାଡାମକୁ ଶତ ଶତ ନମନ। କାରଣ ମୁଁ ଆଗରୁ ସାର୍ ଦେଖିଛି ତାଙ୍କର ଅଭିନୟର ଯୋଉ ଯାଦୁ ଓଡ଼ିଶାର ଚମତ୍କୃତ କରିବ ଏବଂ ଆଗାମୀ ଦିନର ଭବିଷ୍ୟତ ତାଙ୍କର ଉଜ୍ଜଳମୟ।
Thank you.
ମାମା ମ୍ୟାଡାମକୁ ମୋର ଏତିକି ଅଭିନନ୍ଦନ ସହିତ ଶୁଭେଚ୍ଛା ସାର୍।
Thank you, ଧନ୍ୟବାଦ।
ଧନ୍ୟବାଦ, ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆପଣ।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ, ନମସ୍କାର।
ଆଠଗଡ଼ରୁ ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା,
Good morning.
ମାମାଙ୍କୁ ଶୁଭେଚ୍ଛା। ମାମା ଜଣେ ବହୁତ ଭଲ କଳାକାର। ମୁଁ ତ ଜଣେ ଯାତ୍ରା ଦର୍ଶକ, ଆପଣଙ୍କର ପୌରାଣିକ, ଐତିହାସିକ, କାଳ୍ପନିକ ଆଜି ସାମାଜିକ ନାଟକରେ ପହଞ୍ଚି ଦେଖିବାରେ। ମାମାଙ୍କୁ ଗୋଟେ ବିଧିବଦ୍ଧ ପ୍ରଶ୍ନ, ସମୟ ନେବେନି। ତମେ ଏତେ ସୁନ୍ଦର ଅଭିନୟ ଯୋଉ କରୁଛ, ସେଥିପାଇଁ କିଛି ବିଧିବଦ୍ଧ ତାଲିମ ନେଇଛ କି, ଯୋଉଟା କେପି ବାବୁ ପଚାରି ନାହାନ୍ତି? ଜାଣିବାକୁ ଚାହୁଁଛି ରାସ୍ତା ନା ନାଇଁ ନିଜର କୁହନ୍ତୁ ଟିକେ ଦର୍ଶକ।
ମୁଁ ଭାବିଲି ଉପେନ୍ଦ୍ର ଭାଇ ଆପଣ ପଚାରିବେ ଆପଣ ଏତେ ସୁନ୍ଦର ହେଇଛନ୍ତି କେମିତି ହେଲେ।
ଆଜ୍ଞା।
କୁହନ୍ତୁ।
ନାଇଁ, ମୁଁ ତାଲିମ ତ ମୁଁ ପ୍ରଥମେ ଡ୍ୟାନ୍ସରୁ ହିଁ ଆକ୍ଟିଂ ଆରମ୍ଭ କରିଛି। ମୁଁ ଯେହେତୁ ସମସ୍ତଙ୍କୁ ଦେଖେ, କେମିତି କରୁଛନ୍ତି, କେମିତି ମାନେ ଆକ୍ଟିଂ କରୁଛନ୍ତି ବଡ଼ ବଡ଼ କଳାକାରମାନେ, ସେଇଠୁ ମୁଁ ଦେଖିକି ଶିଖିଛି। ମୁଁ କୌଣସି ଗୋଟେ ନା ନା ନା, ହଁ, ଶିଖି ଯାଇଛି
ବିଧିବଦ୍ଧ ଇନଷ୍ଟିଚ୍ୟୁଟରୁ ନୁହେଁ, କିନ୍ତୁ ସେ ମଞ୍ଚ ଉପରୁ ସବୁ ଶିଖି ଯାଇଛନ୍ତି।
ସେଇଟା ଗଡ ଗିଫ୍ଟେଡ। ଆଚ୍ଛା,
ଆଜ୍ଞା।
ଗୋଟେ ପ୍ରଶ୍ନ ଆସିଛି ହ୍ୱାଟ୍ସଆପ୍ରେ, କେପି ଗୁଡି ଏବଂ ଅଭିନେତ୍ରୀ ମାମାଙ୍କୁ ଶୁଭ ସକାଳ ସହ ଶୁଭେଚ୍ଛା।
ଯେହେତୁ ହଜବେଣ୍ଡ, ହଁ,
ମୋର ପ୍ରଶ୍ନ, ଓଡ଼ିଶାର ସମ୍ଭ୍ରାନ୍ତ ଦର୍ଶକ ଯାତ୍ରା ପ୍ରତି ବିମୁଖ ହେବାର କାରଣ କ'ଣ? ପ୍ରଫେସର ଡକ୍ଟର ଶଶଧର ଦାସ ବାଙ୍ଗାଲୋରରୁ ପଚାରୁଛନ୍ତି। ଯେଉଁମାନେ ଟିକେ ହାୟର କ୍ଲାସର, ସେମାନେ ଏବେ ଯାତ୍ରା ମୁହାଁ ହଉନାହାନ୍ତି, ସେମାନେ ଟିଭିକୁ ଅପେକ୍ଷା କରୁଛନ୍ତି ବା ରେକର୍ଡିଂକୁ ଅପେକ୍ଷା କରୁଛନ୍ତି।
ଏଇଥିପାଇଁ ହଉନାହାନ୍ତି ଯେ ଏଇ କେବଳ ନଗ୍ନତା ପାଇଁ ହୁଏତ, ସେଇଥିପାଇଁ ଏ କିଛି ଦିନ ହବ ଯୋଉ ଗୁଡ଼ାକ ଚାଲିଲା, ଅଶ୍ଳୀଳ ନୃତ୍ୟ ସବୁ ହେଲା
କିଛି ମଝିରେ ମଝି ପିରିୟଡରେ ମାନେ ରେପ୍ ସିନ୍ ତ ବୋଧେ ହଉଥିଲା ଷ୍ଟେଜରେ ବୋଲି ମୁଁ ଶୁଣିଲି ବହୁତ ଲୋକ ହେ ସେ ଇଏ କରୁଛନ୍ତି ଆମେ ଯିବୁନି।
ଏଗୁଡ଼ାକ ବର୍ତ୍ତମାନ। ନାଇଁ, ସେଗୁଡ଼ାକ ତ ମଝିରେ ଯୋଉ ସବୁ ଅଶ୍ଳୀଳ ନୃତ୍ୟ ସବୁ ହେଲା, ପ୍ରାୟତଃ ସେଇଥିପାଇଁ ଯାତ୍ରାରୁ କିଛି ଦର୍ଶକ ମୁହଁ ଫେରେଇ ନେଇଛନ୍ତି।
ରେକର୍ଡ ଡ୍ୟାନ୍ସ, ହଁ, ସେଇଥିପାଇଁ ସମସ୍ତେ ବୁଝିଲେ, ସେଥିପାଇଁ ସେ ପୌରାଣିକ ନାଟକ ଆପଣଙ୍କର ଗୋଟେ ସୁନ୍ଦର ନାଟକ ଯୋଉଟା କି ଲୋକଙ୍କ ସହିତ କନେକ୍ଟ ହବ ବୋଲି ସମସ୍ତେ ରିଏଲାଇଜ କଲେ।
ହଁ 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 ନିହାତି। ଦେଖନ୍ତୁ, ସେ ମାନେ ଜମାନାଟା ବର୍ତ୍ତମାନ ଆଉ ନାହିଁ, ଏବେ ଭଲ।
ଆଉ ମଝିରେ ମୁମ୍ବାଇ ଆର୍ଟିଷ୍ଟ ମାନଙ୍କୁ ଅଣାଗଲା କ୍ରେଜ ବଢିବ ବୋଲି, ଆପଣମାନଙ୍କୁ ଅଣଦେଖା କରାଗଲା।
ନିହାତି ନିହାତି। ସେ ହଁ, ସେଇଥିପାଇଁ, ହଁ ନିହାତି, ସେଇଥିପାଇଁ ଯାତ୍ରାରୁ କିଛି ଦର୍ଶକ ମୁହଁ ଫେରେଇ ନେଇଛନ୍ତି। ଯାତ୍ରାଟା ଯାତ୍ରା ଭଳିଆ ରହିଲାନି। ଲୋକମାନେ ସବୁ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଭଲ, ରେକର୍ଡ଼ ଡ୍ୟାନ୍ସ ଭଲ, ମେଲୋଡ଼ି ଭଲ, କିନ୍ତୁ ଯେଉଁମାନଙ୍କୁ ଅଲଗା ଜାଗାରୁ ଅଣାଯାଇକି କରାଗଲା, ଯେଉଁଗୁଡ଼ା ମାନେ ଆଇଟମ୍ ଜିନିଷ ଗୁଡ଼ାକ, ସେଇଗୁଡ଼ାକ ବେଶୀ ଖରାପ କରିଦେଲା ଯାତ୍ରାକୁ। ବର୍ତ୍ତମାନ ସେଇଟା ହିଁ ନାହିଁ।
ଆଚ୍ଛା,
ମାମା ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା ମଧ୍ୟ, ଯାତ୍ରା ଦଳ ବହୁତ ହେଇଯାଇଛି, ଯାତ୍ରାର ପୁରୁଣା ମାଲିକମାନଙ୍କର ପୁରୁଣା ସଂସ୍ଥା ନାହିଁ, ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ, ଯାତ୍ରା ଭିତରର କଳି ଆଜି ମାର୍କେଟରେ ବୁଲୁଛି। ଏଇଟା ଯାତ୍ରାରୁ ମୁହଁ ଫେରେଇ ଦଉନି ଦର୍ଶକଙ୍କୁ?
ଲୋକ ଭାବୁଥିଲେ ଯାତ୍ରା ଯେହେତୁ ପାରମ୍ପରିକ ପୁରୁଣା ଗୋଟେ ତାଙ୍କ
ନିହାତି। କଳାକାରମାନଙ୍କର ମାନେ ଭିତିରି କଥା ଯେହେତୁ ବାହାରେ ପଡ଼ିଯାଉଛି, କିଛି ଦର୍ଶକମାନେ ଘୃଣା ଭାବ ଆସୁଛି। ନାଇଁ ନାଇଁ, ମୁହଁ ଫେରେଇ ନାହାନ୍ତି, ଦର୍ଶକ ତ ହେଉଛନ୍ତି, ଆସୁଛନ୍ତି, ଦେଖୁଛନ୍ତି। ଯେଉଁମାନେ କିଛି ବି ଦର୍ଶକ ଆସିବା କଥା।
ଏବେ ତ ଟିକେଟ ମିଳୁନି, ଏବେ ତ କୌଣସି ନଗ୍ନ ନାହିଁ, କାହାଣୀ ସୁନ୍ଦର ଅଛି,
ହଁ ନିହାତି। ନା, ଏବେ ବି ଦର୍ଶକ ଆସୁଛନ୍ତି, ଟିକେଟ୍ ମିଳୁନି, ଯାତ୍ରା ଦେଖୁଛନ୍ତି, କିନ୍ତୁ ଏଇଟା କଳାକାରମାନଙ୍କ ପ୍ରତି ଟିକେ ବି ଖରାପ, ମାନେ ତାଙ୍କ କ୍ୟାରିୟର ପ୍ରତି ଖରାପ ପ୍ରଭାବ ପଡ଼ୁଛି। ଯେହେତୁ ଭିତିରି କଥା ଗୁଡ଼ା ଜାଣି ନେଉଛନ୍ତି, ଏଗୁଡ଼ା ଜାଣିବା କଥା ନୁହେଁ, ଏଇଟା ପରିବାରର କଥା, ପରିବାର ଭିତରେ ରହିବା ଦରକାର। ସେଇଥିପାଇଁ ଟିକେ
ଆଉ ଯାତ୍ରା ଆର୍ଟିଷ୍ଟ ମାନେ ଆଜିକାଲି ବ୍ଲଗର ହେଇଗଲେଣି, ସମସ୍ତେ ନିଜ ନିଜ କଥା ମଧ୍ୟ ୟୁଟ୍ୟୁବରେ ଅପଲୋଡ କରିବା ଲାଗିଛନ୍ତି।
ସେଇଟା ବେଶୀ ଖରାପ।
ସେଇଟା ଖରାପ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଭଲ ଲାଗେନି ସେମିତି ଏତେ, ମାନେ ଶୁଣନ୍ତୁ, ଭଲ ଜିନିଷଟା ଦେଖେଇବା ନିହାତି ଦରକାର, କିନ୍ତୁ ନିଜ
ଆଜ୍ଞା,
ତା ମାନେ ନୁହେଁ ଯେ ସବୁ ଜିନିଷ।
ଶୈଳୀଟାକୁ ସବୁ ଜିନିଷ ଦେଖେଇବା, ସେଇଟା ହିଁ ମୁଁ ପ୍ରତିବାଦ କରେ, ମୋତେ ଭଲ ଲାଗେନି।
ଚମତ୍କାର କଥା।
ଆଜ୍ଞା।
ଚାଲନ୍ତୁ,
ମ୍ୟାଡ଼ାମ, ଆପଣଙ୍କ ସହିତ ସମୟ ବିତେଇ ଭଲ ଲାଗିଲା, କିନ୍ତୁ ଯିବା ପୂର୍ବରୁ ଚାହିଁବୁ ଗୋଟେ ଯଦି ଛୋଟିଆ ଡାଇଲଗଟେ ଆମ ଦର୍ଶକଙ୍କ ଉଦ୍ଦେଶ୍ୟରେ, ଯାହା ମନେ ଅଛି।
କିଛି ବି ଆପଣଙ୍କର ମନ।
ଆଖି ପଲକରେ ଖୋଜୁଛି ତତେ, ମୋ ଭାଇକୁ ମୁଁ ଡାଇଲଗଟା କହୁଛି।
ଆଜ୍ଞା,
ନାଇଁ, ମୋ ଭାଇ ସେମିତି କେବେ ହେଇପାରିବେନି, କାହିଁକି ନା ପିଲାଟି ଦିନୁ ମୋ ଭାଇ ମୋ ପାଇଁ ବାପା ମା ଥିଲେ। ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, ହେଲେ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସି ତୋ ପାଦ ତଳେ ଓଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀଟା, ମୁଁ ହତଭାଗିନୀଟା।
ବହୁତ ସୁନ୍ଦର, ବହୁତ Sundar.
thank you very much Mama madam, ଆପଣ ଆସିଲେ, ସମୟ ଦେଲେ, ସକାଳୁ ଶୋଇବା କଥା ଆମ ସହିତ ସମୟ ବିତେଇଲେ, କଫି ସେୟାର କଲେ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମୋତେ ବି ଆସିକି ବହୁତ ଭଲ ଲାଗିଲା।
ଆପଣ ଯେତେବେଳେ ଖଣ୍ଡଗିରି ଆସୁଛନ୍ତି ଆମ କାଉଚକୁ ଆସୁଛନ୍ତି।
ମୋତେ ବହୁତ ଭଲ ଲାଗେ। ଆଉ କ'ଣ କହିବି?
Thank you,
ଆମକୁ ବି ବହୁତ ଭଲ ଲାଗିଲା ଏବଂ ଆପଣ ଏମିତି ବିଭିନ୍ନ ପ୍ରକାର କ୍ୟାରେକ୍ଟର୍ସ କରି ଲୋକମାନଙ୍କ ପାଖକୁ ଆହୁରି ଯାଆନ୍ତୁ।
thank you very much, thank you.
ବହୁତ ବହୁତ ଧନ୍ୟବାଦ, thank you.
ଯଦି ଏ ଭୁବନେଶ୍ୱର ଆଖପାଖରେ ରହୁଛନ୍ତି ତାହେଲେ ନିଶ୍ଚିତ ଆସନ୍ତୁ ଅପେରା ରାଜଦରବାରରେ ଦେଖିବା ପାଇଁ ଏହି ନାଟକ। ଏ ନାଟକ ଦମଦାର ନାଟକ ହେଇଛି। ପରବର୍ତ୍ତୀ ଅତିଥିକୁ ନେଇ ଆମେ ପହଞ୍ଚିବୁ ନେକ୍ସଟ ଏପିସୋଡ ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye.